ରୁହ ଭାଇ, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛ, ହେଲ୍ଦି ରହିବା ପାଇଁ ଚାହୁଁଛ, ଖୁସି ରହିବା ପାଇଁ ଚାହୁଁଛ, ତେବେ ଚିକେନ୍ ଛାଡ଼ିଦିଅ। କାରଣ କ'ଣ ନା ଚିକେନରେ ଇଞ୍ଜେକ୍ସନ୍ ମରା ହୁଏ। ଜଙ୍କ ଫୁଡ଼୍ ଖାଇବା ଛାଡ଼ିଦିଅ ଆଜି ହିଁ। କାରଣ ଦେଖୁଛ କି ନାହିଁ, ସିରିଆଲ ଲାଗିଛନ୍ତି ସବୁ ମଣିଷ ଗୋଟେ ପରେ ଗୋଟେ। ଆମ ଗାଁରେ ବହୁତ ଲୋକ ଚାଲିଗଲେ ହିଁ, ବୁଝିପାରୁଛ କି ନାହିଁ? ସେଥିପାଇଁ ଚିକେନ୍ ଫିକେନ୍ ଛାଡ଼ିଦିଅ, ଜଙ୍କ ଫୁଡ଼୍। ଇଏ ଯେମିତି ବଡି ବିଲ୍ଡିଂରେ ନା ଏଠି ଇଞ୍ଜେକ୍ସନ୍ ମାରାଯାଏ, ଯେମିତିକି ଷ୍ଟେରଏଡ଼୍ ନିଅନ୍ତି, ଦେଖିବ ମାନେ ଷ୍ଟେରଏଡ଼୍ ମାରିକି ସେମାନେ ଭୁଣ୍ଡି ଯାଇଥାନ୍ତି, ସେମିତି ତ ଛାଡ଼ିଦିଅ ସେଗୁଡ଼ା ଖାଦ୍ୟ। ଇଏ ମସଲା ଜିନିଷ ଖାଦ୍ୟ ଛାଡ଼ିଦିଅ। ଏଇ ମିଟ୍ ମସଲା ଏଇ ଜିନିଷ ବେକାର, ଇଏ ଦେହ ପାଇଁ ବହୁତ ହି ଖରାପ, ବୁଝିପାରୁଛ କି ନାହିଁ? ୱାର୍କଆଉଟ୍ କର, ଦେଶୀ ଖାଦ୍ୟ ଖାଅ, ଜିମ୍ କିମ୍ବା ଫିଟନେସ୍ ଯାହା ବି, ଜିମ୍ କିମ୍ବା ଏକ୍ସରସାଇଜ କିମ୍ବା ଯୋଗ ହଉ କିମ୍ବା ଦୌଡ଼, ରନିଂ କର, ଯାହା ବି କର, ଏକ୍ସରସାଇଜ କର, ଘରେ ହିଁ କର, ଅର୍ଗାନିକ୍ ଜିନିଷ ଖାଅ, ବୁଝିପାରୁଛ କି ନାହିଁ? ହେଲା କି ଦହି, କ୍ଷୀର, ପନିର କିମ୍ବା ବାଦାମ ଖାଅ। ସେଗୁଡ଼ା ତ 90 ଟଙ୍କା କେଜି, ଆରାମସେ ହେଇଯିବ। ଏଗୁଡ଼ା ଖାଅ, ବୁଝିପାରୁଛ? ମୁଁ ତୁମ ପାଇଁ ଭଲ କଥା କହୁଛି। ଏବେ ହିଁ ଛାଡ଼ିଦିଅ ଇଏ କୋକା କୋଲା, ସ୍ପ୍ରାଇଟ୍, ଥମ୍ସଅପ୍, ଇଏ ସବୁ ଛାଡ଼ିଦିଅ ମାଜା। ଏ ସବୁ କେମିକାଲ ମିଶାଇଥାଏ ଭାଇ, ବୁଝିପାରୁଛ? ଚିପ୍ସ ମିପ୍ସ ଏଗୁଡ଼ା ବନ୍ଦ କର ଯଦି ସୁସ୍ଥ ରହିବା ପାଇଁ ଚାହୁଁଛ। ଆଉ 2-3 ବର୍ଷ ଦେଖ କେମିତି ମରିଯିବେ। ମୁଁ ତ ଭାଇ ଛାଡ଼ି ଦେଇଚିନି ଅଲରେଡ଼ି, କ'ଣ କହିବି କୁହ? ଛାଡ଼ି ଦେଇଚିନି, ମୁଁ ସେଗୁଡ଼ା ଖାଇବି ନାହିଁ। ବାଦାମ 2-3 କେଜି ଆଣିକି ରଖିଛି। ଆଉ ଘରେ ପୁରା ମୁଁ ମୁଭି ଲଗେଇଦିଏ, ମୁଭି ବଢ଼ିଆ ବଢ଼ିଆ ଆଚ୍ଛା ଖାସା ମୁଭି ଲଗେଇକି ପୁରା ସକ୍ସେସ୍ ଷ୍ଟୋରି ଦେଖେ। ପୁରା ବାଦାମକୁ ଭାଜି ଦେଇକି ପୁରା ଏମିତି କରେ। ଆଉ ମୁଁ ଡେଲି ବି ୱାର୍କଆଉଟ୍ କରେ, ଜିମ୍ ମାନେ ଦେଶୀ ଫିଟନେସ୍ କରେ। ମୁଁ ତ ଜିମ୍ ଯାଏନି, କାରଣ ମେମ୍ବରସିପ୍ ଦରକାର, ପଇସା ଦରକାର ସେମିତି। ତ ମୁଁ ଘରେ ହିଁ ଜିମ୍ କରେ, ବୁଝିପାରୁଛ? ତ ତୁମେ ବି ସେଇଆ କର ଯଦି ଖୁସି ରହିବା ପାଇଁ ଚାହୁଁଛ, ସୁସ୍ଥ ହେଲ୍ଦି ରହିବା ପାଇଁ ଚାହୁଁଛ। ସେଥିପାଇଁ ଭାଇ ଆଜି ହିଁ ଛାଡ଼ିଦିଅ ଚିକେନ୍ ମଟନ୍ କିଲୋ କିଲୋ ଆଣିକି ଖାଇବା। ଥରେ ଯଦି ସୁଗାର ଧରିଛି ନା, ଥରେ ଯଦି ରୋଗ ବେମାର ଧରିଛି ନା, ବହୁତ କଷ୍ଟ ଛାଡ଼ିବାର ତାର। ସେଥିପାଇଁ ନିଜର ବଡ଼ିକୁ ନିଜେ ହିଁ ସୁଧାର, ଆଜି ହିଁ ଛାଡ଼ିଦିଅ ସବୁକୁ। Okay, bye.